ତ ଫାଇନାଲି ସୁଭଦ୍ରା ଯୋଜନା ତରଫରୁ ଆସିଗଲା ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ସୁଭଦ୍ରା ଯୋଜନା ଯଦି ଆପଣ ଆବେଦନ କରିଥିଲେ, ଆବେଦନ କରିବା ପରେ ଆପଣଙ୍କର eKYC pending ଅଛି, ଯାହାକି ଆପଣ ସୁଭଦ୍ରା ଯୋଜନା ଯେତେବେଳେ ଆବେଦନ କରିଥିଲେ, ତ ସେଇ ଟାଇମ୍ରେ ଯଦି ଆପଣଙ୍କର eKYC pending ରହିଛି, ଯାହାକି ଆପଣଙ୍କର ବିନା OTP କିମ୍ବା ବିନା ଫିଙ୍ଗର ପ୍ରିଣ୍ଟରେ ଆପଣ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ତ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଏବେ eKYC complete କରିବା ପାଇଁ, ଯାହାକି ରି eKYC complete କରିବା ପାଇଁ ଆସିଯାଇଛି ଷ୍ଟାଟସ୍ ଆପଣଙ୍କର। କେମିତି ଆପଣ eKYC complete କରିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଯାହାକି ଆପଣଙ୍କର ଆସିଯାଇଛି ଗୋଟେ ନୂଆ ଲିଷ୍ଟ ଆସିଯାଇଛି, ଯେଉଁ ଲିଷ୍ଟରେ କି ଆପଣ eKYC complete କରିବା ପାଇଁ ଆପଣଙ୍କର ବାଧ୍ୟତାମୂଳକ ରହିଛି। ଆପଣ eKYC complete କରିବେ। ତ କେମିତି କମ୍ପ୍ଲିଟ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯେଉଁମାନେ କି ଜନସେବା କେନ୍ଦ୍ର ଏବଂ ଭିଏଲ୍ଇ ଭାଇମାନେ, ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ରହିଲା କି ରିକ୍ୱେଷ୍ଟ, ଯେଉଁମାନେ କି ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି, ତ ଯେଉଁମାନଙ୍କର ପଞ୍ଜୀକରଣ କରିଛନ୍ତି, ତ ଆପଣଙ୍କ CSC ଆଇଡ଼ିରେ ଆପଣ ଚେକ୍ କରନ୍ତୁ। ଯେଉଁମାନଙ୍କର କି eKYC pending ରହିଛି, ତ ସେମାନଙ୍କର eKYC ଏବେ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଆସିଯାଇଛି, ଯାହାକି ଲିଷ୍ଟ ଆସିଯାଇଛି। ତ ଆପଣ eKYC complete କରିପାରିବେ। ତ କେମିତି କମ୍ପ୍ଲିଟ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆପଣ ଧ୍ୟାନର ସହିତ ଦେଖନ୍ତୁ। ତ କେମିତି କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସୁଭଦ୍ରା ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କର eKYC ଯଦି ପେଣ୍ଡିଂ ଅଛି, ତ ଆପଣ ଏବେ କମ୍ପ୍ଲିଟ୍ କରିପାରିବେ। ତ କେମିତି କମ୍ପ୍ଲିଟ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁଭଦ୍ରା ଯୋଜନାରେ ଆସିଲା ନୂଆ ଲିଷ୍ଟ, ଯାହାକି ଯେଉଁମାନଙ୍କର କି eKYC pending ରହିଛି, ଯାହାକି ଆପଣ ବିଶେଷ କରି ଦେଖନ୍ତୁ, ଯେଉଁମାନେ କି ସୁଭଦ୍ରା ଯୋଜନା ସେପ୍ଟେମ୍ବର 13 ତାରିଖରେ ଯେଉଁମାନେ ଆବେଦନ କରିଥିଲେ, ତ ସେଇମାନଙ୍କର ହିଁ ନିଶ୍ଚିତ ଭାବରେ ପେଣ୍ଡିଂ ରହିଛି। କାହିଁକିନା ସୁଭଦ୍ରା ଯୋଜନାରେ ଯେଉଁ ଭିଡ଼ ଲାଗି ରହିଥିଲା, ସେଥିପାଇଁ ସେପ୍ଟେମ୍ବର ମାସ 13 ତାରିଖରେ ଯାହାକି ସୁଭଦ୍ରା ଯୋଜନାରେ ବାୟୋମେଟ୍ରିକ୍ ଏବଂ OTP ମାଧ୍ୟମରେ ଯେଉଁ ରେଜିଷ୍ଟ୍ରେସନ୍ ହେଉଥିଲା, ତାହାକୁ ଉଠାଯାଇଥିଲା, ଯାହାକି ବିନା OTP ଏବଂ ବିନା ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ମାଧ୍ୟମରେ ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ୍ ହୋଇଥିଲା। ଯେଉଁମାନଙ୍କର କି 13 ତାରିଖ ରେଜିଷ୍ଟ୍ରେସନ୍ ହୋଇଥିଲା 13 ତାରିଖରେ, ତ ସେଇମାନଙ୍କର କ'ଣ ହେଇଥିଲା କି ସେମାନଙ୍କର ବିନା OTP ଏବଂ ବିନା eKYC ଯାହାକି ବାୟୋମେଟ୍ରିକ୍ ମାଧ୍ୟମରେ ଆବେଦନ ହୋଇଥିଲା, ତ ସେଇମାନଙ୍କର KYC complete ପାଇଁ ଏବେ ଗୋଟେ ଲିଷ୍ଟ ଆସିଯାଇଛି। ତ ସେଇ ଲିଷ୍ଟରେ କେଉଁମାନେ ଅଛନ୍ତି ଏବଂ ବିଶେଷ କରି ଏଇ ଭିଡ଼ିଓଟି ରହିଛି ଯେଉଁମାନେ କି CSC VLE ଭାଇମାନେ, ତ ଯେଉଁମାନଙ୍କର କି ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଚେକ୍ କଲା ପରେ ସେମାନଙ୍କର eKYC pending ରଖୁଛି, eKYC pending show କରୁଛି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେଇମାନେ ଏଇ ଭିଡ଼ିଓଟି ଦେଖନ୍ତୁ ଏବଂ ସେମାନଙ୍କର eKYC ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରନ୍ତୁ, ଯାହାକି ଇମିଡ଼ିଏଟଲି ସେମାନଙ୍କର eKYC complete କରନ୍ତୁ। ତ କେମିତି କମ୍ପ୍ଲିଟ୍ କରିବେ? ଆପଣ ଯେଉଁଠି ଆବେଦନ କରିଥିଲେ, ସେଇ ଯେଉଁଠି ବି ଆପଣ ମୋ ସେବା କେନ୍ଦ୍ର ହୋଇପାରେ, ଜନସେବା କେନ୍ଦ୍ର ହୋଇପାରେ, ଯେଉଁଠି ବି ଆପଣ ଆବେଦନ କରିଥିଲେ, ତ ସେଠାରେ ଯାଇ ଆପଣ କମ୍ପ୍ଲିଟ୍ କରିପାରିବେ, କିମ୍ବା ଆପଣଙ୍କର ନିୟରେଷ୍ଟ ଯେଉଁଠି ବି ଆପଣଙ୍କର ପାଖରେ ବି ଜନସେବା କେନ୍ଦ୍ର ଅଛି, ସେଠି ମଧ୍ୟ ଆପଣ ଆବେଦନ କରିପାରିବେ। ଯେଉଁଠି ଚାହିଁଲେ ଆପଣ eKYC complete କରିପାରିବେ। ଏବେ ଯାହାକି ଆସିଯାଇଛି, ନୂଆ ଲିଷ୍ଟ ଗୋଟେ ଆସିଯାଇଛି, eKYC ମାନଙ୍କର ପେଣ୍ଡିଂ ରହିଛି। ତ କେମିତି ଦେଖିବେ? ଦେଖନ୍ତୁ CSC ଭାଇମାନେ ଏବଂ ଦେଖନ୍ତୁ ମୋ ସେବା କେନ୍ଦ୍ର ଯେଉଁମାନଙ୍କର ବି ଅଛି, ସେମାନଙ୍କର ଯେଉଁ ସୁଭଦ୍ରା ପୋର୍ଟାଲ ଆସିବା ପରେ ଯେଉଁ ରହିଛି ଅଧିକାରୀ ଲଗଇନ୍ ଆପଣଙ୍କୁ ଶୋ କରୁଛି, ତ ଏଇ ଅଧିକାରୀ ଲଗଇନ୍ ଉପରେ କ୍ଲିକ୍ କରିନେବେ। ଅଧିକାରୀ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି ବହୁତ ସାରା ଲଗଇନ୍। ଏଠାରେ ଆପଣ ଦେଖିପାରିବେ, ଯାହାକି ଆପଣଙ୍କ CSC login ଆପଣ ଯେମିତି କରୁଥିଲେ CSC login କରିପାରିବେ। ଯେଉଁମାନେ କି ମୋ ସେବା କେନ୍ଦ୍ର ରହିଛି, ମୋ MSK login ଅଛି, ଏଠାରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, CSC login ମୁଁ କ୍ଲିକ୍ କଲି, ଯାହାକି ମୋର CSC ID ଅଛି, ତ CSC login ମୁଁ ଏଠାରେ କରିନେଉଛି। CSC login, ତ ଆପଣ ଏଠାରେ ଆପଣଙ୍କର CSC ID ଏଠାରେ ଆପଣଙ୍କର ଟାଇପ୍ କରିବେ ଏବଂ ଆପଣଙ୍କ ପାସୱାର୍ଡ଼ ଯାହା ବି ଟାଇପ୍ କରିବେ। ଟାଇପ୍ କଲା ପରେ ଏଠାରେ ଆପଣ ଲଗଇନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଏଠାରେ ଦେଖନ୍ତୁ ଲଗଇନ୍ କରିନେଉଛି। ଲଗଇନ୍ କଲା ପରେ ଆପଣ ଲିଷ୍ଟ କେମିତି ଚେକ୍ କରିବେ କି କେଉଁମାନଙ୍କର ପେଣ୍ଡିଂ ରହିଛି, କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଏଠାରେ ଦେଖେଇ ଦେଉଛି। ଦେଖନ୍ତୁ, ଏଟା ଲଗଇନ୍ କରିସାରିଲା ପରେ ହିଁ ଆପଣଙ୍କୁ ଦେଖେଇବି। ତ ଏଠାରେ ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର କି CSC, ଯେଉଁମାନଙ୍କର ଜନସେବା କେନ୍ଦ୍ର ଅଛି, ସେମାନଙ୍କର ଜନସେବା କେନ୍ଦ୍ର ID login କରନ୍ତୁ ଏବଂ ଯେଉଁମାନଙ୍କର କି ମୋ ସେବା କେନ୍ଦ୍ର ରହିଛି, ତ ମୋ ସେବା କେନ୍ଦ୍ର ID login କରିନିଅନ୍ତୁ। ତ ଲଗଇନ୍ କଲା ପରେ ଦେଖନ୍ତୁ, ମୁଁ ଏଠାରେ ଯାହାକି ମୋର CSC centre ଅଛି, ତ ଜନସେବା କେନ୍ଦ୍ର ଅଛି, ତ ଜନସେବା କେନ୍ଦ୍ର ଯାହାକି CSC ID login କଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଅପସନ୍ ଶୋ କରିବ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅପସନ୍ ଶୋ କରିବ, ଯାହାକି ପୂର୍ବରୁ ଥିଲା ନ୍ୟୁ ଆପ୍ଲିକେସନ୍ ରହିଥିଲା, ଦେନ୍ ଆପଣଙ୍କର ସବମିଟ୍ ଆପ୍ଲିକେସନ୍ ଆପଣଙ୍କୁ ଶୋ କରୁଥିଲା। ବାକି ଏବେ ଆପଣ ଦେଖିପାରୁଥିବେ, ଯାହାକି ଏଠାରେ ଆପଣଙ୍କୁ ଶୋ କରୁଛି ରି eKYC list ଆପଣଙ୍କୁ ଗୋଟେ ଶୋ କରୁଛି, ଏଠାରେ ଆପଣ ଦେଖିପାରୁଥିବେ ନନ୍ eKYC application, ଯାହାକି ନନ୍ eKYC application ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଆପଣ ଚୁଜ୍ କରିବେ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି non eKYC application list, ଦେନ୍ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କର ବ୍ଲକ୍ ଯାହା ବି ଆପଣଙ୍କର ବ୍ଲକ୍ ଚୁଜ୍ କରିବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଦେନ୍ ଏଠାରେ ଆପଣ ଯେଉଁ ଭ୍ୟୁ ଅପସନ୍ ଅଛି, ତ ଭ୍ୟୁ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଡିଷ୍ଟ୍ରିକ୍ଟ ଯାହା ବି ମୁଁ ଯେଉଁ ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ଚାହୁଁଛି, ତ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ଆପଣଙ୍କର ଯେଉଁ ବ୍ଲକ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ଲକ୍ଟି ଚୁଜ୍ କରିନିଅନ୍ତୁ। ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଆପଣ ଗ୍ରାମ ପଞ୍ଚାୟତଟି ଏଠାରେ ଚୁଜ୍ କରିନିଅନ୍ତୁ।
ତ ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିସାରିବା ପରେ ଏଠାରେ ଆପଣଙ୍କୁ ଭ୍ୟୁ ଅପସନ୍ ଶୋ କରୁଛି। ତ ଆପଣ ଏଇ ଭ୍ୟୁ ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିବେ ଆପଣଙ୍କୁ ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣଙ୍କର ଆପଣଙ୍କର ପେଣ୍ଡିଂ ରହିଛି, ଆପଣଙ୍କୁ ଡିଟେଲ୍ ଏଠାରେ ଆପଣଙ୍କୁ ଶୋ କରିବ। ଆପଣ ଦେଖିପାରିବେ, ଆପଣଙ୍କୁ ଡିଟେଲ୍ ଶୋ କରିବ। ଆପଣଙ୍କୁ ଦେଖିପାରୁଥିବେ, ଯାହାକି ଆପଣଙ୍କର ଡିଟେଲ୍ ଆପଣଙ୍କୁ ଶୋ କରିବ। ଫାର୍ଷ୍ଟ ଟାଇମ୍ ଆପଣ ନମ୍ବର ଅଫ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ ନମ୍ବର ଅଫ୍ ରେକର୍ଡ଼ ଫାଉଣ୍ଡ ଆପଣଙ୍କର କେତେ ଜଣ ରହିଛି। ଦେନ୍ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଥିଲେ ସର୍ଚ୍ଚ, ଏଠାରେ ସର୍ଚ୍ଚ ପାଇଁ ଅପସନ୍ ରହିଛି। ଦେନ୍ ଏଠାରେ ଆପଣଙ୍କୁ ସିରିଏଲ୍ ନମ୍ବର ଆପଣ ଦେଖିପାରୁଥିବେ, ସିରିଏଲ୍ ନମ୍ବର ଶୋ କରିବ। ଏନରୋଲମେଣ୍ଟ ନମ୍ବର ଏଠାରେ ଶୋ କରିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନା, ଯେଉଁମାନଙ୍କର କି ବିନା ଫିଙ୍ଗରପ୍ରିଣ୍ଟ ଏବଂ ବିନା OTP ମାଧ୍ୟମରେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସେମାନଙ୍କର ଏଠାରେ ଯେଉଁ ଏନରୋଲମେଣ୍ଟ ନମ୍ବର ଶୋ କରିବ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ମୋବାଇଲ ନମ୍ବର, ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ମୋବାଇଲ ନମ୍ବର ଏଠାରେ ଶୋ କରିବ। ଦେନ୍ ଏଠାରେ ଦେଖିପାରିବେ, ଯାହାକି ଏଠାରେ ଶୋ କରିବ ଆପ୍ଲିକେଣ୍ଟ ନେମ୍, ଏଠାରେ ଶୋ କରିବ ଆପ୍ଲିକେଣ୍ଟ ହଜବେଣ୍ଡ ନେମ୍ କିମ୍ବା ଫାଦର ନେମ୍ ଶୋ କରିବ। ଦେନ୍ ଏଠାରେ ଆପଣଙ୍କୁ ଗୋଟେ ବଡ଼ ମୁଖ୍ୟ ଜିନିଷ ରହୁଛି, ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର eKYC pending, ଯେଉଁ ଆପଣଙ୍କର eKYC pending ରହିଥିଲା, ତାହା ଏଠାରେ ଆପଣଙ୍କୁ ଶୋ କରିବ। ରି eKYC ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ରି eKYC। ତ ରି eKYC ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରିବେ, ଆପଣଙ୍କର ଯାହାକି ଆପଣଙ୍କର ଏଠାରେ ଆପଣ ଯେଉଁ ଅପସନ୍ଟି ରହିଛି, ଆପଣ ଦେଖିପାରିବେ, ଯାହାକି ଆପଣ ସୁଭଦ୍ରା ଯୋଜନା ଯେତେବେଳେ ଆବେଦନ କରୁଥିଲେ, ମୁଁ ଆଧାର ଧାରକ ଏହା ଦ୍ୱାରା ମୋର ସମ୍ମତି ଦେଉଛି ଯେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ OCAC ମାଧ୍ୟମରେ ମୋର ଆଧାର ସଂଖ୍ୟା ଓ ତଥ୍ୟ ବାୟୋମେଟ୍ରିକ୍ OTPର ବ୍ୟବହାର କରି UIDAI ସହିତ ସମ୍ପୃକ୍ତି ପ୍ରମାଣିତ କରିବା ପାଇଁ ଆମକୁ ଏହି କଥା ଜଣାଇଥିଲେ ଯେ ଏହାକୁ ଆପଣ ପଢ଼ିପାରିବେ, ଯାହାକି ସୁଭଦ୍ରା ଯୋଜନା ଯେତେବେଳେ ଆବେଦନ କରିଥିଲେ, ଦେନ୍ ଆପଣଙ୍କର DBT link ରହିବା ଆବଶ୍ୟକ ନିଶ୍ଚିତ ଭାବରେ। ଦେନ୍ ଏଠାରେ ଆପଣଙ୍କର ଯାହାକି ଏଠାରେ ଆପଣ ଟିକ୍ ଚିହ୍ନଟି ଆପଣ କ୍ଲିକ୍ କରିବେ ଉପରୋକ୍ତ ପାଇଁ। ଏଟା ଦେଖ, ଆପଣ ଦେଖିପାରୁଥିବେ, ଟିକ୍ ଚିହ୍ନଟି କ୍ଲିକ୍ କରିନେବେ। ଆପଣ ଡିଟେଲ୍ ପଢ଼ିବେ, ପଢ଼ି ସାରିବା ପରେ ହିଁ ଆପଣ ମୁଁ ଉପରୋକ୍ତ ପାଇଁ ମୁଁ ସ୍ୱ ଇଚ୍ଛାର ସହ ମୋର ସମ୍ମତି ଦେଉଅଛି। ଦେନ୍ ଏଠାରେ ଆପଣ ଟିକ୍ ଚିହ୍ନ କ୍ଲିକ୍ କଲା ପରେ ଯେଉଁ ସୁଭଦ୍ରା ଯୋଜନାରେ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଇପାରେ କିମ୍ବା ଆପଣଙ୍କର I scanner, ଯାହାକି ଆଖି ସ୍କାନ୍ ମାଧ୍ୟମରେ ମଧ୍ୟ ଆପଣ ସୁଭଦ୍ରାରେ ଆପଣ eKYC complete କରିପାରିବେ। ଯାହାକି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, eKYC ଆପଣଙ୍କର ପେଣ୍ଡିଂ ଥିଲା, ତ ଆପଣ ନିୟରେଷ୍ଟ ଯେଉଁଠି ବି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଅଛି, ଆପଣ eKYC ଯାଇ କମ୍ପ୍ଲିଟ୍ କରିପାରିବେ। ଏଠାରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିପାରିବେ କିମ୍ବା ଆପଣଙ୍କର ଆଖି ଯେଉଁ ଆଖି ମାଧ୍ୟମରେ ମଧ୍ୟ ସ୍କାନ୍ କରି ଆପଣ ଦେଖିପାରିବେ। ଦେନ୍ ଆପଣ ଷ୍ଟାର୍ଟ eKYC ଉପରେ କ୍ଲିକ୍ କରି ଆପଣ କରିପାରିବେ। ତ ଏହି ଏବଂ ସୁଭଦ୍ରା ରିଲେଟେଡ୍ କିଛି ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।